ଆମର କିଶୋର ବାବୁଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ମୁଁ ଆମର ବିବାହର ଶୁଭେଚ୍ଛା ଅନେକ ଅନେକ ଜଣାଉଛି। ମୁଁ କିଶୋର ବାବୁଙ୍କ ପାଇଁ ଗୋଟେ ସାଇରି କହିବି। କିଶୋର ବାବୁ ତାଙ୍କ ମିସେସଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ମୁଁ ଗୋଟେ ସାଇରି କହିବି। ଯେହେତୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ କଟକର ଆନାଉନ୍ସର, ତ ମୁଁ ସାଇରି କହିବା ପାଇଁ ଯାଇ ପ୍ରଥମେ ଆମର କିଶୋର ବାବୁଙ୍କ ମିସେସ ପାଇଁ ଗୋଟେ କହିବି। କବି ମାୟାଧର ମାନସିଂଙ୍କର ଗୋଟେ ସୁନ୍ଦର କବିତା ଅଛି। ସମସ୍ତେ ଡାକନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ। ସମସ୍ତେ ଡାକନ୍ତି ତମେ ତମେ ବୋଲି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ଡାକିଦିଅ, ଏତେ ମିଠା କାହିଁ ପାଇଁ? ଏ ହେଲା କିଶୋର ବାବୁଙ୍କ ମିସେସ ତାଙ୍କୁ କହୁଛନ୍ତି। ଆଉ କିଶୋର ବାବୁ କହୁଛନ୍ତି, ଯେହେତୁ ଇଏ ହଉଛି ଜହ୍ନ ରାତି, ଚାନ୍ଦିନୀ ରାତିରେ କଳା ବାଦଲଟା ଲୁଚେଇଛି ତୁମ ଦେହ। ଚାନ୍ଦିନୀ ରାତିରେ କଳା ବାଦଲଟା ଲୁଚେଇଛି ତୁମ ଦେହ, ଓଢ଼ଣୀ ଉଡ଼େଇ ଚାଲିଗଲେ ପ୍ରିୟା, କେମିତି ସହିବି କୁହ। ବହୁତ ଧନ୍ୟବାଦ। ଆମର ବହୁତ ବଢିଆ ସିଙ୍ଗର ମାନେ ଆସିଛନ୍ତି। ଯେହେତୁ ମୁଁ ଜଣେ କଳାକାର ଆଉ ମୋର ଘର ମଧ୍ୟ ଏଇ ନାଉଗାଁ ଅଞ୍ଚଳର। ଆଉ କିଶୋର ବାବୁ ଆମର ଜଣେ ବହୁତ ଭଲ ସମାଜସେବୀ, ବହୁତ ବଡ ମାନେ ସାନ ଭାଇଟିଏ, କିନ୍ତୁ ଏତେ ସୁନ୍ଦର ସମାଜସେବୀ। ଆମର ଭାଇ ବି ଆସି ପହଞ୍ଚିଲେ। ଭାଇନା ନମସ୍କାର। ଆଉ ଏତେ ସୁନ୍ଦର ସମାଜସେବୀଟିଏ, ତାର ବୈବାହିକ ଜୀବନ ସୁଖମୟ ହେଉ ଆଉ ସେ ଖୁସିରେ ସଂସାର କରନ୍ତୁ ଆଉ ଭଲ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ମା ଶାରଳା ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଭଲରେ ରୁହନ୍ତୁ, ଏତିକି କାମନା।
ଯାହା ହଉ, ଏତେ ଖୁସି ଲାଗିଲା। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ।
ନିଶ୍ଚିତ ଭାବରେ।
ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବେ। ଆମେ ମାନେ ତାଙ୍କ କଥା ଗୋଟେ କଥାରେ ଆମେ ଆସି ପହଞ୍ଚିଛୁ। ତେଣୁ ଚନ୍ଦନ ଭାଇଙ୍କ ଫରମାଇଶ ଗୋଟେ ଗୀତ ମନେ ପଡେ ଆଜି ମୋର ସେ ପିଲାଦିନ କାହାଣୀ। ଠିକ ଅଛି, ଚନ୍ଦନ ଭାଇଙ୍କ ଫରମାଇଶ ଗୀତଟି ତାକୁ ଡେଡିକେଟ୍ କରିବ ଆମର ଭାଇ ଭାଉଜ ପାଇଁ, ଯାହା ପାଇଁ ଆଜିର ସନ୍ଧ୍ୟା ଆମର କିଶୋର ଭାଇ ପାଇଁ ସେ ଭାଉଜ ପାଇଁ ଡେଡିକେଟ୍ କରିବା ଆଣ୍ଡ ପୁଆଣ ଫ୍ୟାମିଲି ପାଇଁ। Thank you so much. ଗୋଟେ ଜୋରଦାର।